ସରକାର ଲୋକଙ୍କ ମୌଳିକ ସମସ୍ୟା ସମ୍ପର୍କରେ ବୁଝୁନଥିବାରୁ ଲୋକେ ଆନ୍ଧ୍ରପ୍ରଦେଶକୁ ମୁହାଁଉଛନ୍ତି। କିଛି ଦିନ ହେବ ଆନ୍ଧ୍ର ପ୍ରଶାସନର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଦାଦାଗିରି ଦେଖାଉଥିବା ଅଭିଯୋଗ ହୋଇଥିଲା। ଏପରିକି ମାଣିକପାଟଣା ଗ୍ରାମରେ ଆନ୍ଧ୍ର ପକ୍ଷରୁ ବେଆଇନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରାଯାଇଥିଲା। ଯେହେତୁ ରାଜ୍ୟ ସରକାର ଗଜପତି ଜିଲ୍ଲା ଗଙ୍ଗାବାଡ ପଞ୍ଚାୟତରେ ଥିବା ଲୋକମାନଙ୍କର ମୌଳିକ ସମସ୍ୟା ସମ୍ପର୍କରେ ଦାୟିତ୍ୱ ତୁଲାଉନାହାନ୍ତି, ସେଥିପାଇଁ ଗ୍ରାମବାସୀମାନେ ଓଡ଼ିଶା ଛାଡ଼ି ଆନ୍ଧ୍ର ମୁହାଁ ହେଉଛନ୍ତି ବୋଲି ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀ ଅଭିଯୋଗ କରିଥିଲେ। ବେଆଇନ ଭାବେ ଖୋଲିଥିବା ଅଙ୍ଗନବାଡି କେନ୍ଦ୍ରକୁ ଗଜପତି ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଥିଲେ। ୯ ତାରିଖରେ ଆନ୍ଧ୍ରପ୍ରଦେଶର ପଶୁ ସମ୍ପଦ ମନ୍ତ୍ରୀ ଏସ୍ ଆପଲ ରାଜୁ ସିଲ୍ କରାଯାଇଥିବା ଅଙ୍ଗନବାଡି କେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଇଥିଲେ। ସେହି ଦିନରୁ ଗଜପତି ଜିଲ୍ଲା ମାଣିକପାଟଣା ଗ୍ରାମରେ ପୋଲିସ ପଇଁତରା ମାରୁଛନ୍ତି। ସ୍ଥାନୀୟ ବାସିନ୍ଦା ଯଦି କେହି ଏହାର ବିରୋଧ କରୁଛନ୍ତି, ତେବେ ଆନ୍ଧ୍ର ପୋଲିସ ଗୁଳି କରିଦେବାର ଧମକ ମଧ୍ୟ ଦେଉଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ପୂର୍ବତନ ସରପଞ୍ଚଙ୍କ ଜରିଆରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଏ ଦିଗରେ ଜିଲ୍ଲା ପ୍ରଶାସନ ଶୀଘ୍ର ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି। ନଚେତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଙ୍ଗାବାଡ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଧାରଣାରେ ବସିବେ। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।